ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ କୁମାର ପଣ୍ଡାଙ୍କ ଗିରଫ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। ଏକ ବିବୃତ୍ତିରେ ସେ କହିଛନ୍ତି କି ଗିରଫଦାରୀ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଘଟଣା। କୌଣସି ସ୍ପଷ୍ଟ ପ୍ରମାଣ ବିନା ତାଙ୍କୁ ଗିରଫ କରିବା ଲୋକତନ୍ତ୍ରର ମୂଳ ଆଦର୍ଶକୁ ଆଘାତ କରୁଛି। ଏହା ମାନବ ଅଧିକାରକୁ କ୍ଷୁଣ୍ଣ କରୁଛି। ରାଜ୍ୟରେ ଶାସକ ଦଳ ଭାବରେ ବିଜେପିର ଅସହିଷ୍ଣୁତାପୂର୍ଣ୍ଣ ଏବଂ ପ୍ରତିଶୋଧମୂଳକ ରାଜନୀତିର ଆଉ ଏକ ଉଦାହରଣ। କିଛିଦିନ ପୂର୍ବରୁ ଜଗତସିଂହପୁରରେ ବିଜେଡି କର୍ମୀ ରଶ୍ମି ପରିଜାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏ ଘଟଣାରେ ଆଜି ପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ଏଭଳି ସମସ୍ତ ଘଟଣା ରାଜ୍ୟରେ ଆଇନ ଓ ଶାସନ ବ୍ୟବସ୍ଥାର ଦୁର୍ଦ୍ଦଶାକୁ ସ୍ପଷ୍ଟ କରୁଛି। ନୂଆପଡ଼ା ଉପନିର୍ବାଚନକୁ ନଜରରେ ରଖି ଭୟ ଓ ଆତଙ୍କ ସୃଷ୍ଟି କରିବା ପାଇଁ ଓ ଜନଶକ୍ତିକୁ ଦମନ କରିବାର ଅପପ୍ରୟାସ କରାଯାଉଛି। ଦିନକୁ ଦିନ ଜନତାଙ୍କ ସମର୍ଥନ ହରାଉଥିବା ଭୟରୁ ଆଜି ଶକ୍ତିର ଦୁରୁପଯୋଗ କରାଯାଉଛି। ଶାନ୍ତି ଓ ସୌହାର୍ଦ୍ଦ୍ୟର ପ୍ରତୀକ ଓଡ଼ିଶା ଆଜି ଅଶାନ୍ତ ହୋଇଯାଇଛି। ଯେଉଁମାନେ ରକ୍ଷକ ହେବା ଉଚିତ, ସେମାନେ ଆଜି ଅନ୍ୟମାନଙ୍କୁ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଲୋକତନ୍ତ୍ରରେ ଏଭଳି ଦମନ ଓ ଆତଙ୍କର ରାଜନୀତିକୁ ଗ୍ରହଣ କରାଯାଇପାରିବ ନାହିଁ। ଏପରି ହୀନ ପରମ୍ପରା ଯେଉଁମାନେ ଆରମ୍ଭ କରିଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଲୋକତନ୍ତ୍ରରେ ଜନଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। ବ୍ରିଟିଶ ସରକାର ଆମକୁ ଦବାଇ ପାରିଲେ ନାହିଁ। ଓଡ଼ିଶାର ବର୍ତ୍ତମାନର ସରକାର ପୋଲିସ ଶାସନ ଦ୍ୱାରା ଲୋକମାନଙ୍କର ସ୍ୱରକୁ ଦବାଇ ପାରିବେ ନାହିଁ। ବିଜୁ ଜନତା ଦଳ ଲୋକଙ୍କ ପାଇଁ ନ୍ୟାୟର ଲଢ଼େଇ କରୁଛି, ଆଗକୁ ମଧ୍ୟ ଲଢ଼ିବ ବୋଲି କହିଛନ୍ତି ସଂତୃପ୍ତ ମିଶ୍ର। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ଯେଉଁଭଳି ଭାବରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି, ତାକୁ ଚାରିଆଡ଼ୁ ନିନ୍ଦା ମଧ୍ୟ କରାଯାଉଛି ଘଟଣାକୁ, ଏବଂ ଇଏ ପ୍ରସଙ୍ଗ ଅତ୍ୟନ୍ତ ନିନ୍ଦନୀୟ ବୋଲି ମଧ୍ୟ କହିଛନ୍ତି ସଂତୃପ୍ତ ମିଶ୍ର।
ଦେଖନ୍ତୁ, ଆଜି ଯଦି ଦେଖିବେ, ବିଜେଡି ସଭାପତିଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ଯୋଉ କଥା କହିଛନ୍ତି ଯେ ଯୋଉଭଳି ଭାବରେ କୌଣସି ପ୍ରମାଣ ବା ବିନା ପ୍ରମାଣରେ ଯୋଉଭଳି ଭାବରେ ଲୋକତନ୍ତ୍ରର ମୂଳ ଆଦର୍ଶକୁ ଆଘାତ କରାଯାଉଛି ଏବଂ ମାନବ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ରାଜନୈତିକ ଅସହିଷ୍ଣୁତା ବା ପ୍ରତିଶରଣ ପରାୟଣ ହେଇକି ଯୋଉଭଳି ଭାବରେ ବିଜେଡି ନେତା ବିକ୍ରମ ପଣ୍ଡାକୁ ଗିରଫ କରାଯାଇଛି, ତାକୁ ସେ ଦୃଢ ଭାବରେ ନିନ୍ଦା କରିଛନ୍ତି ଏବଂ ସିଧାସଳଖ ସେ କହିଛନ୍ତି ଯେ କିଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କୋଉ ଦିଗକୁ ଯାଉଛି, ପୋଲିସ କିଭଳି ଭାବରେ କାର୍ଯ୍ୟ କରୁଛି। ଏବଂ ଗୋଟେ ଉଦାହରଣ ମଧ୍ୟ ସେ ଦେଇଛନ୍ତି ଯେ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯିଏ କର୍ମୀ ଅଛନ୍ତି ଶ୍ରୀମତୀ ରଶ୍ମି ପରିଜାଙ୍କୁ କିଭଳି ଭାବରେ ଆକ୍ରମଣ କରାଗଲା ଏବଂ ଏଇ ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନି। ଏଇ ସମସ୍ତ ଘଟଣା ଆଇନ ଶୃଙ୍ଖଳା ରାଜ୍ୟରେ କିଭଳି ଅଛି ସେ କଥା ସ୍ପଷ୍ଟ କରୁଛି। ଏବଂ ଯେଉଁଭଳି ଭାବରେ ଉପନିର୍ବାଚନକୁ ଆଖିରେ ରଖି ଗୋଟେ ଆତଙ୍କ ସୃଷ୍ଟି କରାଯାଉଛି, ଜନଶକ୍ତିକୁ ଦମନ କରାଇବା ପାଇଁ ଗୋଟେ ଅପପ୍ରୟାସ କରାଯାଉଛି ଏବଂ ଦିନକୁ ଦିନ ଯେଉଁଭଳି ଭାବରେ ଜନତାଙ୍କ ସମର୍ଥନ ହାରୁଥିବା ଭୟ ଆଜିର ଶକ୍ତିର ଦୁରୁପଯୋଗ କରାଯାଉଛି, ଏକଥା ମଧ୍ୟ ସେ କହିଛନ୍ତି ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ଉପରେ। ତା ସହିତ ପୁରା ଘଟଣାକୁ ସେ ନିନ୍ଦା କରିଛନ୍ତି ଏବଂ ଲୋକତନ୍ତ୍ରରେ ଜନଶକ୍ତି ହେଉଛି ସବୁଠାରୁ ବଡ ଶକ୍ତି। ଯଦି ବ୍ରିଟିଶ ସରକାର ଆମକୁ ଦବାଇ ପାରିଲେ ନାହିଁ, ତେଣୁ ଓଡ଼ିଶାରେ ବର୍ତ୍ତମାନ ସରକାର ବା ପୋଲିସ ଶାସକ ଦଳ ଦ୍ୱାରା ଲୋକମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ସ୍ୱରକୁ ଦବେଇବାକୁ ଚେଷ୍ଟା କରୁଛି, ସେ ସ୍ୱର କେବେ ହେବେ ଦବେଇ ପାରିବ ନାହିଁ ଏବଂ ବିଜୁ ଜନତା ଦଳ ଲୋକଙ୍କ ନ୍ୟାୟ ପାଇଁ ଲଢେଇ ଲଢୁଛି ଏବଂ ଏହାକୁ ମଧ୍ୟ ଜାରି ରଖିବ। ଏବଂ ଏଇ ଯୋଉ କଥାକୁ ନେଇକି ଆପଣ ଯଦି ଦେଖିବେ, ବିକ୍ରମ ପଣ୍ଡାଙ୍କୁ ଯୋଉଭଳି ଭାବରେ ଗିରଫ କରାଗଲା ଏବଂ ହତ୍ୟାର ଯୋଉ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ନଥିବା ବେଳେ ତାଙ୍କୁ ଯେମିତି ଗିରଫ କରାଯାଏ, ତାକୁ ବିଜେଡି ନିନ୍ଦା କରୁଛି। ଏବଂ ତା ସହିତ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗୋଟେ ପ୍ରତିବାଦ ସଭା କରିଥିଲା, ସେଥିରେ ଗଞ୍ଜାମବାସୀଙ୍କର ସମର୍ଥନ ରହିଥିଲା। କୋଉଠି ନା କୋଉଠି ପୋଲିସ ଶାସକ ଦଳର ହାତବାରିସି ସାଜିକି କୋଉଭଳିଆ ଭାବରେ ଗଣତନ୍ତ୍ରରେ ସାଧାରଣ ଲୋକ ବା ଲୋକଶକ୍ତି ଯୋଉମାନଙ୍କ ଯୋଉ ନେତା ଅଛନ୍ତି ସେମାନଙ୍କ ସ୍ୱରକୁ ଯୋଉ ଚପେଇ ଦେବାକୁ ଉଦ୍ୟମ କରାଯାଉଛି, ତାକୁ ନବୀନ ପଟ୍ଟନାୟକଙ୍କର ଯିଏ ଅଛନ୍ତି ରାଜନୈତିକ ସଚିବ ସେ ଦୃଢ ନିନ୍ଦା କରିଛନ୍ତି।
ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.